Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ ଓ ଆଲୋକର-ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରରେ ବର୍ତ୍ତୁଳାକାର ଦର୍ପଣ ବା ସ୍ଫିୟରିକାଲ ମିରର ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ଆମେ ଆଲୋକ କିଭଳି ଭାବରେ ଗତି କରେ, ଆମେ କୌଣସି ବସ୍ତୁକୁ କିଭଳି ଭାବରେ ଦେଖିଥାଉ, ଆଲୋକର-ପ୍ରତିଫଳନ ନିୟମ କ'ଣ କ'ଣ ଏବଂ ଆମେ ସମତଳ ଦର୍ପଣରେ କିଭଳି ଭାବରେ ବସ୍ତୁକୁ ଆମେ ଦେଖିଥାଉ ସେ ବିଷୟରେ ପଢ଼ିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ନିଜର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ତୁମର ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ହଁ, ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ବର୍ତ୍ତୁଳାକାର ଦର୍ପଣ, ଯାହାକୁ ଆମେ କ'ଣ ବୋଲି କହିଥାଉ? ସ୍ଫିୟରିକାଲ ମିରର ବୋଲି କହିଥାଉ। ଓକେ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ କିମ୍ବା ବାହାର ଆଡ଼କୁ ବକ୍ର ହୋଇ ରହିଥାଏ। ତ ମନେକର ଗୋଟିଏ ବର୍ତ୍ତୁଳାକାର ଦର୍ପଣ ମାନେ କ'ଣ? ଦର୍ପଣ ଏଭଳି ହୋଇପାରେ କିମ୍ବା ଏଭଳି ହୋଇପାରେ। ତ ଏହା ଦେଖନ୍ତୁ, ଭିତର ଆଡ଼କୁ ମଧ୍ୟ ବକ୍ର ଅଛି, ବାହାର ଆଡ଼କୁ ମଧ୍ୟ କ'ଣ ଅଛି? ବକ୍ର ହୋଇକି ଅଛି। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଅବତଳ ଦର୍ପଣ ବା କନକେଭ୍ ମିରର ବୋଲି କୁହାଯାଇଥାଏ। ତ ଭିତର ଆଡ଼କୁ ଯାହାର କ'ଣ ରହିବ? ବକ୍ର ହୋଇକି ରହିବ, ତାକୁ ଆମେ କ'ଣ ବୋଲି କହିବା? ଅବତଳ ଦର୍ପଣ ବୋଲି କହିବା। ଓକେ, ତ ଭିତର ଏହାର ଯେଉଁ ପ୍ରତିଫଳନ ପୃଷ୍ଠ କ'ଣ ଥିବ? ଭିତର ଆଡ଼କୁ ରହିବ। ଏବଂ ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ତ ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ହେବ, ଏହା କେଉଁଠି ରହିବ? ଗୋଲକର କେନ୍ଦ୍ର ଆଡ଼କୁ ରହିବ। ଓକେ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ଉତ୍ତଳ ଦର୍ପଣ ବା କନଭେକ୍ସ ମିରର ବୋଲି କହିଥାଉ। ତ ଏଇଭଳି ଭାବରେ ମିରର ଥିବ, ଏହାର ପ୍ରତିଫଳନ ପୃଷ୍ଠ କାହା ଆଡ଼କୁ ଥିବ? ବାହାର ଆଡ଼କୁ ଥିବ। ଏହାକୁ ଆମେ କ'ଣ ବୋଲି କହିବା? ଉତ୍ତଳ ଦର୍ପଣ ବା କନଭେକ୍ସ ମିରର ବୋଲି କହିବା। ତ କିନ୍ତୁ ଅବତଳ ଦର୍ପଣରେ କ'ଣ ହେବ? ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଥିବ, କିନ୍ତୁ ଉତ୍ତଳ ଦର୍ପଣରେ ଏହାର ବାହାର ଆଡ଼କୁ ଥିବ। ଓକେ, ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ମୁଁ ଆପଣମାନଙ୍କୁ ବୁଝେଇଲି କିଭଳି ଭାବରେ ଏହାର ବକ୍ର ପ୍ରତିଫଳନ ପୃଷ୍ଠ କେଉଁଆଡ଼େ ଥାଏ? ଏହାର ବାହାର ଆଡ଼କୁ ରହିଥାଏ। ଓକେ, ଏହି ଦର୍ପଣ ଦ୍ୱୟର ନିର୍ଦ୍ଧାରିତ ଚିତ୍ର ଚିତ୍ରରେ ଦିଆଯାଇଛି। ଏହି ଚିତ୍ରରେ ତୁମେ ଦେଖିପାରିବ ଯେ ଦର୍ପଣର ପଛ ଅଂଶକୁ ଅପେକ୍ଷାକୃତ। ତ ମୁଁ ଆପଣମାନଙ୍କୁ ଚିତ୍ର ଦେଖି ବୁଝେଇ ଦେଉଛି। ତ ଏଇଟା ହେଉଛି ଅବତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ ଏପଟକୁ ରହିବ। ଏହା ହେଉଛି ଉତ୍ତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ କୁଆଡ଼କୁ ରହିବ? ବାହାର ଆଡ଼କୁ ରହିବ। ଓକେ, ବର୍ତ୍ତମାନ ତୁମେ ବୁଝିପାରୁଥିବ ଯେ ଚାମଚର ଭିତର ପଟର ଆକୃତି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ପରି ହୋଇଥିଲା ବେଳେ ଚାମଚର ବାହାର ପୃଷ୍ଠଟି ବା ପୃଷ୍ଠର ଆକୃତି ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ପରି ହୋଇଥାଏ। ତ ଗୋଟିଏ ଚାମଚ ଅଛି ଏମିତିକା, ତ ଆପଣମାନେ ଦେଖିଥିବେ ଚାମଚ ଏଇଭଳିଆ ଥାଏ। ଓକେ, ତ ଏହାର ଭିତର ପଟଟି କେଉଁ ଦର୍ପଣ ହୋଇଥିବ? ଏହାର ଭିତର ପଟଟି ଅବତଳ ଦର୍ପଣ ହୋଇଥିବ। ଚାମଚର ବାହାର ପଟଟି କେଉଁ ଦର୍ପଣ ହୋଇଥିବ? ଚାମଚର ବାହାରଟି ଉତ୍ତଳ ଦର୍ପଣ ବା କନଭେକ୍ସ ମିରର ବୋଲି ହୋଇଥିବ। ଏବେ ଆପଣମାନେ ବୁଝିପାରିଥିବେ। ଏବେ ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ କେତେକ ବୈଷୟିକ ଶବ୍ଦ ବିଷୟରେ ଜାଣିବା। ତ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣରେ ଆମେ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ବ୍ୟବହାର କରିଥାଉ, ଆସନ୍ତୁ ତା ବିଷୟରେ ଜାଣିବା। ଓକେ, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ ବୋଲି କୁହାଯାଇଥାଏ? ପୋଲ ବୋଲି କୁହାଯାଇଥାଏ। କ'ଣ ଦେଇଛି ଆଉ ଥରେ? ବର୍ତ୍ତୁଳାକାର ଦର୍ପଣ ମନେକର ଗୋଟେ ଅଛି, ବକ୍ର ପ୍ରତିଫଳନ ପୃଷ୍ଠ ମାନେ ଏହାର ପ୍ରତିଫଳନ ପୃଷ୍ଠ କିଏ? ଏହା ଭିତରେ ବର୍ତ୍ତୁଳାକାର ଦର୍ପଣର ଏ ଭିତର ହେଇପାରେ କିମ୍ବା ବାହାର ବି ହେଇପାରେ। ଓକେ, ତ ଏହି ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ବା ବିନ୍ଦୁକୁ କ'ଣ ବୋଲି କୁହାଯାଇଥାଏ? ପୋଲ ବୋଲି କୁହାଯାଇଥାଏ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ବିନ୍ଦୁକୁ କ'ଣ ବୋଲି କୁହାଯାଇଥାଏ? ପୋଲ ବୋଲି କୁହାଯାଇଥାଏ। ଏ ଜାଗାକୁ କ'ଣ ବୋଲି କୁହାଯାଇଥାଏ? ପି ବୋଲି କୁହାଯାଇଥାଏ। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ ମାନେ କ'ଣ ଥାଏ? ଦର୍ପଣର ମଧ୍ୟଭାଗରେ ହିଁ ଥାଏ। ଏହାକୁ ସାଧାରଣତଃ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ତ ଆପଣମାନେ ଜାଣିପାରିଲେ ଯେ ପି କେଉଁଠାରେ ରହୁଛି? ଦର୍ପଣରେ ରହୁଛି ଏବଂ ମଧ୍ୟଭାଗରେ ରହୁଛି। ଓକେ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକ ପୃଷ୍ଠର ଏକ ଅଂଶ ଅଟେ। ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକ ପୃଷ୍ଠର ଏକ ଅଂଶ ଅଟେ। ମନେକର ଏଇଟା ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣ, ଏହାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ମଧ୍ୟ ହୋଇପାରେ, ବାହାର ଆଡ଼କୁ ମଧ୍ୟ ହୋଇପାରେ। ଏହା କ'ଣ ଅଟେ?
ଗୋଲକ ପୃଷ୍ଠର ଏକ ଅଂଶ ଅଟେ ବା ସେଇ ଦର୍ପଣର ଏକ ଅଂଶ ଅଟେ। ଓକେ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର ବୋଲି କୁହାଯାଇଥାଏ। ମନେକର ଗୋଟିଏ ଦର୍ପଣ ଅଛି, ଓକେ, ବର୍ତ୍ତୁଳାକାର ଦର୍ପଣ। ତ ମନେକର ଗୋଟିଏ ବସ୍ତୁ ଏଠାରେ ଅଛି। ତ ଆପଣମାନେ ଜାଣିଛନ୍ତି ଏହା ହେଉଛି ପି। ଓକେ, ଦେନ୍ କ'ଣ ହେବ? ପୋଲ୍ ବୋଲି କୁହାଯାଇଥାଏ। ତ ଏହାର ଯେତେବେଳେ ପ୍ରତିବିମ୍ବ କ'ଣ ହେବ, ଏହା ଉପରେ ପଡ଼ିବ, ତ ଏହା କ'ଣ ହେବ? ରିଫ୍ଲେକ୍ଟ ହେବ, ବକ୍ର ହୋଇଯିବ। ଦେନ୍ ଯେଉଁଠାରେ ଏହା ଆସି ପଡ଼ିବ, ଏହାକୁ ଆମେ କ'ଣ ବୋଲି କହିବା? ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ବୋଲି କହିବା। ତ ଯେଉଁଠାରେ ବକ୍ର ହେବ, ମାନେ ମନେକର ଲାଇଟ୍ ଏଠିକି ଗଲା, ଦେନ୍ ପ୍ରତିଫଳିତ ହୋଇ ଯେଉଁଠି ଆସି ପ୍ରଥମେ ପଡ଼ିବ, ତାକୁ ଆମେ କ'ଣ ବୋଲି କହିବା? ସେଣ୍ଟର ଅଫ୍ କର୍ଭେଚର ବୋଲି କହିବା, ଯାହାକୁ ଆମେ ବକ୍ରତା କେନ୍ଦ୍ର ବୋଲି କହିଥାଉ। ପି କାହାକୁ କୁହାଯାଏ, ଏଠି ଆପଣମାନେ ମଧ୍ୟ ବୁଝିଲେ। ସେଇଭଳି ଭାବରେ ଉତ୍ତଳ ଦର୍ପଣରେ ମଧ୍ୟ ସୃଷ୍ଟି ହେବ। ମନେକର ବସ୍ତୁ ଏଇଠି ଅଛି, କିନ୍ତୁ ଯେଉଁ ଆମେ ଉତ୍ତଳ ଦର୍ପଣ ନେବା, ଉତ୍ତଳ ଦର୍ପଣ ନେବା, ଦେନ୍ ତାର କ'ଣ ହେବ? ଉତ୍ତଳ ଦର୍ପଣ ଅଛି, ତ ମୁଁ ଆପଣମାନଙ୍କୁ ଚିତ୍ର ଦେଖାଇ ଦେଉଛି। ଦେଖନ୍ତୁ, ଉତ୍ତଳ ଦର୍ପଣରେ ସେଣ୍ଟର ଅଫ୍ କର୍ଭେଚର କେଉଁଠି ରହୁଛି? ଦର୍ପଣର ବାହାରେ ହିଁ ସୃଷ୍ଟି ହେଉଛି ଏବଂ ଏହାର ବିପରୀତ ଦିଗରେ ସୃଷ୍ଟି ହେଉଛି, ଯାହାକୁ ଆମେ ଆଗକୁ ପଢ଼ିବା। ଓକେ, ଏହାକୁ ସାଧାରଣତଃ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ମନେ ରଖ ଯେ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ନଥାଏ। ତ ଆମେ ଦେଖିଲେ ବକ୍ରତା କେନ୍ଦ୍ର ସି କ'ଣ ଦର୍ପଣ ଉପରେ ରହୁଛି କି ନା? ଏଠାରେ ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏହା କ'ଣ ଦର୍ପଣ ଉପରେ ରହୁଛି କି ନା? ଦର୍ପଣର ବାହାରେ ହିଁ ରହୁଛି। ଅବତଳ ଦର୍ପଣରେ କ'ଣ ହେଉଛି? ସାମ୍ନା ପଟରେ ରହୁଥିଲା ବେଳେ ଉତ୍ତଳ ଦର୍ପଣରେ ଏହାର ବିପରୀତ ଦିଗରେ ରହୁଛି। କ'ଣ ରହୁଛି? ସେଣ୍ଟର ଅଫ୍ କର୍ଭେଚର। ପୋଲ୍ କେଉଁଠାରେ ରହୁଛି? ଦର୍ପଣ ଉପରେ ହିଁ ରହୁଛି। ଏବେ ବୁଝିପାରିଲେ? ମନେ ରଖ ଯେ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ନଥାଏ। ଓକେ, ଏବେ ଆମେ ଜାଣିପାରିଲେ ଏହା ଦର୍ପଣର ବାହାରେ ଥାଏ। ବକ୍ରତା କେନ୍ଦ୍ର ଦର୍ପଣର ବାହାରେ ଥାଏ। ଆମେ ଦେଖିଲେ ସି ସେଣ୍ଟର ଅଫ୍ କର୍ଭେଚର ଦର୍ପଣର ବାହାରେ ରହୁଛି। ତେଣୁ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଅଂଶ ନୁହେଁ। ତେଣୁ ସେଣ୍ଟର ଅଫ୍ କର୍ଭେଚର କାହାର ଅଂଶ ନୁହେଁ? ବର୍ତ୍ତୁଳ ଦର୍ପଣର ଅଂଶ ନୁହେଁ। ଅବତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣ ବାହାରେ ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ତ ଅବତଳ ଦର୍ପଣରେ କେଉଁଠାରେ ରହୁଛି ସେଣ୍ଟର ଅଫ୍ କର୍ଭେଚର? ପ୍ରତିଫଳନ ହୋଇକି ଆସୁଛି, ଏଇଠାରେ ଆସି ରହୁଛି। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହେଉଛି? ଏହାର ବିପରୀତ ଦିଗରେ ସେଣ୍ଟର ଅଫ୍ କର୍ଭେଚର ରହୁଛି, ଯାହାକୁ ମୁଁ ଚିତ୍ର ମାଧ୍ୟମରେ ଆଗକୁ ଆପଣମାନେ ଦେଖିବେ। ମାତ୍ର ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ପଛଆଡ଼େ ରହୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଅଛି ଉତ୍ତଳ ଦର୍ପଣ। ଦେଖନ୍ତୁ, ସେଣ୍ଟର ଅଫ୍ କର୍ଭେଚର କେଉଁଠି ରହୁଛି? ଦର୍ପଣର ବାହାରେ ଏବଂ ବିପରୀତ ଦିଗରେ। ଓକେ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ। ତ ଆଉଥରେ ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତୁଳାକାର ଦର୍ପଣ ମନେକର ଗୋଟିଏ ଅଛି, ଓକେ, ସେ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରାଡ଼ିୟସ୍ ଅଫ୍ କର୍ଭେଚର ବୋଲି କୁହାଯାଇଥାଏ। ତ ମୁଁ ଆପଣମାନଙ୍କୁ ଡାଇଗ୍ରାମ ମାଧ୍ୟମରେ ବୁଝେଇ ଦେଉଛି। ମନେକର ଗୋଟେ ଦର୍ପଣ ଅଛି, ଓକେ, ଦେନ୍ ଏଇଟାକୁ ଆପଣମାନେ କି କ'ଣ ବୋଲି କହୁଛନ୍ତି? ପି ବୋଲି କହୁଛନ୍ତି। ମନେକର ଗୋଟିଏ ବସ୍ତୁ ଅଛି, ଲାଇଟ୍ ଆସିଲା, ପଡ଼ିଲା, ଦେନ୍ ରିଫ୍ଲେକ୍ଟ ହେଲା। ତ ଏଇଟାକୁ କ'ଣ ବୋଲି କୁହାଗଲା? ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ବୋଲି କୁହାଯାଉଥିଲା। ସି ଆଉ ଏ ଯେଉଁ ପି, ଏହା ମଧ୍ୟରେ ଯେଉଁ ଦୂରତା ହେଲା, ଏହାକୁ ଆମେ କ'ଣ ବୋଲି କହୁଥାଉ? ଆର୍ ବୋଲି କହିଥାଉ, ଯାହାକୁ ଆମେ ରାଡ଼ିୟସ୍ ଅଫ୍ କର୍ଭେଚର ବୋଲି ମଧ୍ୟ କହିଥାଉ, ବକ୍ରତା ବ୍ୟାସାର୍ଦ୍ଧ ବୋଲି ମଧ୍ୟ କହିଥାଉ। ତ ଏବେ ଆପଣମାନେ ବୁଝିପାରିଲେ ଆର୍ କାହାକୁ କୁହାଯାଏ। ଏହାକୁ ସାଧାରଣତଃ ଆର୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ତ ସେଇ କଥା ଦେଇଛି ଦେଖନ୍ତୁ, ପୋଲ୍ ପି ବକ୍ରତା କେନ୍ଦ୍ର ସି ମଧ୍ୟରେ ଥିବା ଦୂରତାକୁ ପିସି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ। ଓକେ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କୁହାଯାଇଥାଏ। ଓକେ, ତ ଏଇଟାକୁ ଯେଉଁ ବର୍ତ୍ତୁଳାକାର ଦର୍ପଣ ଅଛି, ଦେନ୍ ସେ କ'ଣ କରୁଛି? ପୋଲ୍ ଆଉ ସି, ସେଣ୍ଟର ଅଫ୍ କର୍ଭେଚର, ଏହା ମଧ୍ୟରେ ଯେଉଁ ରେଖା ଯାଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ପ୍ରମୁଖ ଅକ୍ଷ ବୋଲି କହିଥାଉ। ବୁଝିପାରିଲେ? ବର୍ତ୍ତୁଳାକାର ଦର୍ପଣର ପ୍ରମୁଖ ଅକ୍ଷ ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇ ରହିଥାଏ। ତ ଏଇ ଯେଉଁ ରହିଲା, ଏଇ ଯେଉଁ ଗାର ରହିଲା, ଏଇଟାକୁ କ'ଣ ବୋଲି ଆମେ କହିଥାଉ? ପ୍ରମୁଖ ଅକ୍ଷ ବୋଲି କହିଥାଉ। ଏହା କ'ଣ ଅଟେ? ଦର୍ପଣ ପ୍ରତି ଅଭିଲମ୍ବ ବୋଲି ଅଟେ। ଏଠି ପି ରହିବ, ଏଠି ସେଣ୍ଟର ଅଫ୍ କର୍ଭେଚର ସି ରହିବ। ଓକେ, ଏହା ମଧ୍ୟର ଦୂରତାକୁ କ'ଣ ବୋଲି କହିଥାଉ? ଆର୍ ବା ରାଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିଥାଉ। ଏବେ ଆପଣମାନେ ବୁଝିପାରିଲେ ଉତ୍ତଳ ଦର୍ପଣ କାହାକୁ କୁହାଯାଏ, ଅବତଳ ଦର୍ପଣ କାହାକୁ କୁହାଯାଇଥାଏ, ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା ଇଏ ବୋଲି କାହାକୁ କୁହାଯାଇଥାଏ, ପୋଲ୍ କାହାକୁ କୁହାଯାଇଥାଏ, ରାଡ଼ିୟସ୍ ଅଫ୍ କର୍ଭେଚର କାହାକୁ କୁହାଯାଇଥାଏ। ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଓକେ, ଏବେ ତୁମ ପାଇଁ କାମ କ'ଣ ଦେଇଛି?
ସାବଧାନ, ସୂର୍ଯ୍ୟକୁ କେବେ ସିଧା ଦେଖିବ ନାହିଁ। ସୂର୍ଯ୍ୟକୁ ଆମେ କେବେ ହେଲେ ସିଧା ଦେଖିବା ନାହିଁ। ଏପରିକି ଦର୍ପଣରୁ ପ୍ରତିଫଳିତ ସୂର୍ଯ୍ୟାଲୋକକୁ ମଧ୍ୟ ସିଧାସଳଖ ଆଖିରେ ପକାଇବା ନାହିଁ। ଏହା ଚକ୍ଷୁର କ୍ଷତି କରିପାରେ। ଯଦି ଆମେ ସିଧାସଳଖ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକକୁ ଆମେ ଦର୍ପଣ ମାଧ୍ୟମରେ ଦେଖିବା, ଦେନ୍ କ'ଣ ହେବ? ଆମ ଚକ୍ଷୁ କ୍ଷତି ହୋଇପାରେ। ଓକେ। ତୁମ ହାତରେ ଗୋଟିଏ ଦର୍ପଣ ଧର, ତାହାର ପ୍ରତିଫଳନ ପୃଷ୍ଠକୁ ସୂର୍ଯ୍ୟ ଆଡ଼କୁ ରଖ। ତ ମନେକର ଗୋଟେ ଦର୍ପଣ ଧର, ତାହାର ପ୍ରତିଫଳନ ପୃଷ୍ଠକୁ କାହା ଆଡ଼କୁ ରଖ? ସୂର୍ଯ୍ୟ ଆଡ଼କୁ ରଖ। ଦର୍ପଣକୁ ଏପରି ଧର ଯେ ସେଥିରୁ ପ୍ରତିଫଳିତ ହେଉଥିବା ସୂର୍ଯ୍ୟାଲୋକ ଦର୍ପଣ ନିକଟରେ ଥିବା ଏକ କାଗଜ ଫର୍ଦ୍ଦ ଉପରେ ପଡ଼ିବ। ତ ସେ କ'ଣ ଦେଇଛି? ଗୋଟେ ସୂର୍ଯ୍ୟାଲୋକ ଅଛନ୍ତି, ଗୋଟେ ଦର୍ପଣ ନେବ, ଏମିତି ଧରିବ ଯେ ସୂର୍ଯ୍ୟଙ୍କଠାରୁ ଆଲୋକ ଆସି କାହା ଉପରେ ପଡ଼ିବ? ଦର୍ପଣ ଉପରେ ପଡ଼ି ପ୍ରତିଫଳିତ ହୋଇ ଏକ କାଗଜ ଉପରେ ପଡ଼ିବ। କାଗଜ ଫର୍ଦ୍ଦଟି ଟିକେ ଆଗ ପଛ କରି ଏପରି ଏକ ସ୍ଥିତିରେ ରଖ ଯେମିତି କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜ୍ୱଳ ଆଲୋକ ବିନ୍ଦୁ ଦେଖାଯିବ। ତ ଆମେ କାଗଜକୁ ଏଭଳି ଭାବରେ ଧରିବା, ଦେଖିବା କ'ଣ ହେଉଛି, ଦର୍ପଣ ମଧ୍ୟରୁ ଯେଉଁ ପ୍ରତିଫଳନରୁ ରଶ୍ମି ଆସୁଛି, ତାହା ଯେଉଁ କାଗଜ ଉପରେ ଏକ କେନ୍ଦ୍ର ବା ଏକ ବିନ୍ଦୁ ପରି ରହୁଛି, ଉଜ୍ଜ୍ୱଳ ବିନ୍ଦୁ ଆକାରରେ ରହୁଛି। ଓକେ। ହଲଚଲ ନ କରି ଦର୍ପଣ ଓ କାଗଜକୁ କିଛି ସମୟ ସେହି ସ୍ଥିତିରେ ରଖ। କ'ଣ ଲକ୍ଷ୍ୟ କରୁଛ ଏବଂ ଏହା କାହିଁକି ହେଲା? ତ ଆମେ କ'ଣ ଦେଖିବା? କାଗଜଟି ଜଳିଯିବ, କାହିଁକି ହେଲା? ତ ସେଇ କଥା ଆସନ୍ତୁ ଦେଖିବା। ପ୍ରଥମେ କାଗଜଟି ପୋଡ଼ିବାକୁ ଆରମ୍ଭ କରିବ ଓ ଧୂଆଁ ବାହାରିବ। କିଛି ସମୟ ପରେ କାଗଜଟି ଜଳି ଯାଇପାରେ ମଧ୍ୟ। ଏପରି କାହିଁକି ହେଲା? ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କେନ୍ଦ୍ରୀଭୂତ ବା ଅଭିସାରିତ ହୋଇ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜ୍ୱଳ ବିନ୍ଦୁ ଉପରେ ପଡ଼ିଲା। ଏହି ଉଜ୍ଜ୍ୱଳ ବିନ୍ଦୁ ହେଉଛି କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ। ତ ଆମେ କ'ଣ କଲେ? ଯେଉଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଦର୍ପଣ ଉପରେ ପଡ଼ି କ'ଣ ହେଲା? କାଗଜ ଉପରେ ଏକ କେନ୍ଦ୍ର ଆକାରରେ କେନ୍ଦ୍ରୀଭୂତ ହୋଇ ପଡ଼ିଲା, ଯାହାଫଳରେ କ'ଣ ହେଲା? କାଗଜଟି ଧୂଆଁ ବାହାରିଲା ଏବଂ ଜଳିଗଲା। ଏହା ହେଉଛି କ'ଣ? ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏହାଛଡ଼ା ଏହି ଉଜ୍ଜ୍ୱଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍। ତ ଆମେମାନେ ଫୋକସ୍ ଗୋଟେ ଅବତଳ ଦର୍ପଣ ଆପଣମାନେ ଦେଖନ୍ତୁ। ତ ଏହା ଗୋଟେ ହେଉଛି ଅବତଳ ଦର୍ପଣ। ସୂର୍ଯ୍ୟ ମନେକର ଗୋଟେ ବସ୍ତୁ ଅଛି, ଏହାର ଆଲୋକ ଆସି ଏଠି ପଡ଼ିଲା, ଦେନ୍ କ'ଣ ହେଲା? ବିଭିନ୍ନ ଦିଗରୁ ଏହା କ'ଣ ହେଲା? ଆଲୋକ ଆସି କେନ୍ଦ୍ରୀଭୂତ ହେଲା। ଓକେ, ଯାହାକୁ ଆମେ କ'ଣ ବୋଲି କହିଥାଉ? ଫୋକସ୍ ବୋଲି କହିଥାଉ। ଓକେ, କେନ୍ଦ୍ରୀଭୂତ ସୂର୍ଯ୍ୟ କିରଣର ତାପ ହେତୁ କାଗଜଟି ଜଳିଗଲା। କାହିଁକି ଜଳିଗଲା? କେନ୍ଦ୍ରୀଭୂତ ସୂର୍ଯ୍ୟ କିରଣର ତାପ ହେତୁ କାଗଜଟି ଜଳିଗଲା। କାଗଜ ଉପରେ ଫୋକସ୍ ବିନ୍ଦୁରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଓ ଦର୍ପଣ ମଧ୍ୟରେ ରହିଥିବା ଦୂରତା ହିଁ ଦର୍ପଣର ସନ୍ନିକଟ ବା ଫୋକସ୍ ଦୂରତା ଅଟେ। ତ ସେ କ'ଣ କଥା କ'ଣ କହିଛି ଆପଣମାନେ ଆଉ ଥରେ ଦେଖନ୍ତୁ। ତ କ'ଣ ଦେଇଛି? କାଗଜ ଉପରେ ଫୋକସ୍ ବିନ୍ଦୁରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ। ତ କାଗଜ ମନେକର ଏଇଟା ଗୋଟେ ମନେକର କାଗଜ ଅଛି ଆପଣଙ୍କର, ତ ଏଠାରେ ଯେଉଁ ପ୍ରତିବିମ୍ବ ଆସି ଏଠି ସୃଷ୍ଟି ହେବ, ତ ଏଠାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ଆଉ ଦର୍ପଣର ଯେଉଁ ପୋଲ୍ ରହିଲା ତା ମଧ୍ୟରେ ଥିବା ଦୂରତାକୁ କ'ଣ ବୋଲି କୁହାଯାଇଥାଏ? ଫୋକସ୍ ଦୂରତା ବୋଲି କୁହାଯାଇଥାଏ। କିନ୍ତୁ ଫୋକସ୍ କାହାକୁ କୁହାଯାଇଥାଏ? ଯେଉଁ ବିନ୍ଦୁରେ ମିଳିତ ହେବ ତାକୁ ଆମେ ଫୋକସ୍ ବୋଲି କହିବା। କିନ୍ତୁ ଫୋକସ୍ ଆଉ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ ବୋଲି କହିବା? ଫୋକସ୍ ଦୂରତା ବୋଲି କହିବା। ରଶ୍ମି ଚିତ୍ର ସାହାଯ୍ୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଏଠି ଆପଣମାନେ ଦେଖନ୍ତୁ, ଏଇ ଡାଇଗ୍ରାମ ଦେଖନ୍ତୁ, ସେଣ୍ଟର ଅଫ୍ କର୍ଭେଚର ଏଠି ଅଛି, ପୋଲ୍ ଅଛି, ଦେନ୍ ଏଠି ଫୋକସ୍ ହେଲା। ଦର୍ପଣ ଯେଉଁ ଆମର ଆଲୋକ ଗଲା, ଏଠାରେ ଆସି ବିଭିନ୍ନ ଦିଗରୁ ଆସି ଏଠି ଜଏଣ୍ଟ ହେଇ କ'ଣ ହେଲା? ପ୍ରତିବିମ୍ବ ସୃଷ୍ଟି କଲା, ଯାହାକୁ ଆମେ କ'ଣ ବୋଲି କହିଲେ? ଫୋକସ୍ ବୋଲି କହିଲେ। ଫୋକସ୍ ଆଉ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ ବୋଲି କହିବା? ଫୋକସ୍ ଦୂରତା ବୋଲି କହିବା। ଓକେ, ଚିତ୍ର 6.2କୁ ଭଲ ଭାବରେ ଦେଖ। 6.2 ଆପଣମାନେ ଏ ଚିତ୍ରଟିକୁ ମଧ୍ୟ ଦେଖନ୍ତୁ। ତ ଏଠାରେ ଫୋକସ୍ କେଉଁଠାରେ ସୃଷ୍ଟି ହେଉଛି? ଦର୍ପଣର ବିପରୀତ ଦିଗରେ। ଦର୍ପଣକୁ ଆମେ ଏଇ ରଖିଲେ, ବସ୍ତୁ ଏଠି ରହିଲା, କିନ୍ତୁ ଆମର ଫୋକସ୍ ଏଇ ଜାଗାରେ ସୃଷ୍ଟି ହେବା କଥା, କିନ୍ତୁ ଦେଖନ୍ତୁ ଏଠାରେ ବିପରୀତ ଦିଗରେ ସୃଷ୍ଟି ହେଉଛି, ଯାହାକି ଉତ୍ତଳ ଦର୍ପଣର ଏକ ଧର୍ମ ଅଟେ। ଓକେ, ଉଭୟ ଚିତ୍ରରେ ମୁଖ୍ୟ ଫୋକସ୍ ଅକ୍ଷର ଦ୍ୱାରା ସୂଚିତ ହୋଇଛି। ଫୋକସ୍କୁ ଆମେ କ'ଣ କରିଛୁ? ଏଫ୍ ଅକ୍ଷର ଦ୍ୱାରା ସୂଚିତ କରି ରଖିଛୁ। ଓକେ, ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା ବୋଲି କୁହାଯାଇଥାଏ। ଏହାକୁ ଏଫ୍ ଦ୍ୱାରା ସୂଚିତ କରାଯାଇଥାଏ। ଓକେ, ଆପଣମାନେ ଜାଣିପାରିଥିବେ, ଆମେ ଫୋକସ୍କୁ ଏଫ୍ ଲେଖିଲେ, ଫୋକସ୍ ଦୂରତାକୁ ଏଫ୍ ଲେଖିଲେ, ଛୋଟ ଏଫ୍ ଲେଖିଲେ। ଫୋକସ୍ ଦୂରତା କ'ଣ? ଫୋକସ୍ ଆଉ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା ବୋଲି କୁହାଯାଇଥାଏ। ଫୋକସ୍ରେ ହିଁ କ'ଣ ହୋଇଥାଏ? ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବସ୍ତୁର ପ୍ରତିବିମ୍ବ ହିଁ ଫୋକସ୍ରେ ହିଁ ସୃଷ୍ଟି ହୋଇଥାଏ। ଏବେ ଆପଣମାନେ ବୁଝିପାରିଥିବେ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ହୋଇଥାଏ। ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ କିଭଳି ଭାବରେ ହୋଇଥାଏ? ବର୍ତ୍ତୁଳାକାର ହୋଇଥାଏ। ଆମେ ଦେଖିଲେ ଏହା ବର୍ତ୍ତୁଳାକାର ହୋଇଛି, ଏହି ପ୍ରତିଫଳନ ପୃଷ୍ଠ, ଏପଟେ ମଧ୍ୟ ପ୍ରତିଫଳନ ପୃଷ୍ଠ। ଓକେ, ଏହାର ଏକ ବୃତ୍ତାକାର ପରିସୀମା ମଧ୍ୟ ଥାଏ। ଏହାର ଏକ ବୃତ୍ତାକାର ପରିସୀମା ମଧ୍ୟ ଥାଏ। ମନେକର ଗୋଟେ ଦର୍ପଣ ଅଛି, ଏହାର ମଧ୍ୟ ଗୋଟେ ପରିସୀମା ଅଛି। ଓକେ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ ବା ଆପେରେଚର ବୋଲି କୁହାଯାଇଥାଏ। ତ ଏବେ ଆପଣମାନେ କ'ଣ ଜାଣିଲେ? ଏଇଟା ଗୋଟିଏ ହେଉଛି ବର୍ତ୍ତୁଳାକାର ଦର୍ପଣ। ଓକେ, ଏହାର ପ୍ରତିଫଳନ ପୃଷ୍ଠ, ଏହାର ପ୍ରତିଫଳନ ପୃଷ୍ଠ ଏପଟେ ହେଇଛି, ଏହାର ମଧ୍ୟ ଏପଟେ ହେଇପାରେ। ତ ଏହା ମଧ୍ୟରେ ଥିବା ଯେଉଁ ଦୂରତା ରହିଲା, ଏହାକୁ ଆମେ କ'ଣ ବୋଲି କହିଥାଉ? ଆପେରେଚର ବୋଲି କହିଥାଉ। ଏହାକୁ ଏମ୍ ଏବଂ ଏହାର ଏନ୍ ନାଁ ଦେଇ ଏହା ଲେଖିଛି। ତ ଆପଣମାନେ ଦେଖନ୍ତୁ, ଏଠାରେ ଆପେରେଚର ଏମ୍ ଆଉ ଏନ୍। ଏହା ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣର ଫୋକସ୍, ସରି, ଆପେରେଚର। ଆମେ ଆମ ଆଲୋଚନାରେ ବର୍ତ୍ତୁଳ ଦର୍ପଣର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧରୁ ବହୁତ କମ୍ ଅଟେ। ଓକେ, ଆଉ ଥରେ କ'ଣ ଦେଇଛି? ବର୍ତ୍ତୁଳାକାର ଦର୍ପଣର ଦ୍ୱାରକ, ଏଇ ଯେଉଁ ଆପେରେଚର, ବକ୍ରତା ବ୍ୟାସାର୍ଦ୍ଧ ଠାରୁ ବହୁତ କମ୍ ଅଟେ। ବକ୍ରତା ବ୍ୟାସାର୍ଦ୍ଧ କ'ଣ? ସେଣ୍ଟର ଅଫ୍ କର୍ଭେଚର। ଏହାର ଯେଉଁ ଲମ୍ବ ଅଛି, ଏହା ବେଶୀ ହେବ କାହାଠାରୁ? ଆପେରେଚର ଠାରୁ। ଓକେ, ବକ୍ରତା ବ୍ୟାସାର୍ଦ୍ଧ ଆର୍, ଫୋକସ୍ ଦୂରତା ଏଫ୍ ମଧ୍ୟରେ କିଛି ସମ୍ପର୍କ ଅଛି କି? ଆର୍ କାହାକୁ କୁହାଯାଏ? ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲ୍ ମଧ୍ୟରେ ଥିବା ଦୂରତାକୁ କ'ଣ ବୋଲି କୁହାଯାଇଥାଏ? ଆର୍ ବୋଲି କୁହାଯାଇଥାଏ। ଓକେ, ଫୋକସ୍ ଦୂରତା କାହାକୁ କୁହାଯାଏ? ଫୋକସ୍ ଆଉ ପୋଲ୍ ମଧ୍ୟରେ ଥିବା ଦୂରତାକୁ କ'ଣ ବୋଲି କୁହାଯାଇଥାଏ? ଫୋକସ୍ ବୋଲି କୁହାଯାଇଥାଏ। ଏହା ଏଫ୍ ବୋଲି କୁହାଯାଇଥାଏ, ଫୋକାଲ ଲେନ୍ଥ ବୋଲି କୁହାଯାଇଥାଏ। ତ ଏଇ ଦୁଇଟି ମଧ୍ୟରେ କିଛି ଫରକ ଅଛି କି? ଡିଫରେଣ୍ଟ ଅଛି କି? ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଏହାର ଫୋକସ୍ ଦୂରତାର ଦୁଇ ଗୁଣା ଅଟେ। ତ ଏଇ ଯେଉଁ ଆର୍ ହେଉଛି କାହାର ଦୁଇ ଗୁଣା ଅଟେ? Okay, 2F। ତ ସେଇ କଥା ଆପଣମାନଙ୍କୁ ଦେଇଛି, ଦେଖନ୍ତୁ, ଆର୍ ହେଉଛି ଦୁଇ ଗୁଣା କାହାଠାରୁ? ଫୋକାଲ ଲେନ୍ଥ ଠାରୁ। ତ ଆର୍ କେତେ ଗୁଣା ବଡ଼? ଦୁଇ ଗୁଣା ବଡ଼। କାହାଠାରୁ? ଫୋକାଲ ଲେନ୍ଥ ଠାରୁ। ତ ଏଥିରୁ ଆମେ କ'ଣ ଜାଣିଲେ? ମୁଖ୍ୟ ଫୋକସ୍ ବର୍ତ୍ତୁଳାକାର ଦର୍ପଣର ପୋଲ୍ ବକ୍ରତା କେନ୍ଦ୍ରର ଠିକ୍ ମଝିରେ ଥାଏ। ତ ମୁଖ୍ୟ ଫୋକସ୍ କେଉଁଠାରେ ଥାଏ ବର୍ତ୍ତୁଳାକାର ଦର୍ପଣର? ପୋଲ୍ ଆଉ ବକ୍ରତା କେନ୍ଦ୍ରର ମଝିରେ ଥାଏ। ତ ଦେଖନ୍ତୁ, ମନେକର ଏଇଟା ଗୋଟେ ହେଉଛି ଦର୍ପଣ, ମନେକର ଏଠି ଗୋଟେ ଅଛି ବସ୍ତୁ, ଏହା ହେଉଛି ଆପଣମାନଙ୍କର ପ୍ରତିଫଳନ ପୃଷ୍ଠ, ଏହା ହେଉଛି ପୋଲ୍। ଲାଇଟ୍ ଗଲା, ସେଠି ପଡ଼ିଲା ସେଣ୍ଟର ଅଫ୍ କର୍ଭେଚର, ଏଠି ହେଲା ସି। ତ ଏ ଯେଉଁ ଫୋକସ୍ ସୃଷ୍ଟି ହେବ, ବିଭିନ୍ନ ଦିଗରୁ ଯେଉଁ ରଶ୍ମି ଆସି ସେଠି ଯେଉଁ ଫୋକସ୍ ସୃଷ୍ଟି ହେବ, ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ତାହା କେଉଁଠାରେ ରହିବ? ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲ୍ର ମଧ୍ୟରେ ରହିବ। ତ ଏବେ ଆପଣମାନେ ବୁଝିପାରିଥିବେ ବର୍ତ୍ତୁଳାକାର ଦର୍ପଣକୁ। ଯଦି ବି ମୋ ପଢ଼ାରେ କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତୁମ ଡାଉଟ୍କୁ ସଲ୍ଭ କରିବି, ଆଉ ଥରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ତ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.